ପୁରୀ ତାଳବଣିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ, ନେତା, କର୍ମୀ ଓ ଜନତା। ପୁରୀ ବାସୀଙ୍କ ଲାଗି ସରକାର କରିଥିବା ଅନୁମୋଦନକୁ ଅନେକ ପ୍ରଶଂସା କରିଛନ୍ତି ବିଧାୟକ ଓ ଜନତା। ବିଭିନ୍ନ ପ୍ରକଳ୍ପ, ଧର୍ମାନୁଷ୍ଠାନ ଲାଗି ଅର୍ଥ ମଞ୍ଜୁର ସହିତ ବିଭିନ୍ନ ସମସ୍ୟାର ସମାଧାନ ହୋଇଛି। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
6 ମାସ ଭିତରେ 310 କୋଟି ଟଙ୍କା ଯେଉଁ ଦରଖାସ୍ତମାନ ସମଗ୍ର ପୁରୀ ଜିଲ୍ଲାରେ 6ଟା ଏକ ନିର୍ବାଚନ ମଣ୍ଡଳୀ ବୁଲିକି ଯେଉଁ ନେଇଥିଲେ, ଆଜି ତାକୁ ସମ୍ଭବ ହେଇଛି। ଆଜି ପାନ ଚାଷୀମାନଙ୍କର ସମସ୍ୟା ସମାଧାନ ହେବାର ସମ୍ଭବ ହେଇଛି। ଆଜି ଜଗନ୍ନାଥ ପରିକ୍ରମା କାର୍ଯ୍ୟକ୍ରମ ଯେଉଁପରି ଭାବରେ ହେଇଛି,
ବହୁତ କିଛି ଡେଭଲପମେଣ୍ଟ ପୁରୀ ଜିଲ୍ଲାରେ ଯଦି ସ୍ପେସିଫିକ୍ କହିବି ଏବଂ ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ତାଙ୍କ ପାଇଁ ଜନସାଧାରଣଙ୍କର, ଭୋଟରମାନଙ୍କର, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର, ମାଆମାନଙ୍କର ବିଶେଷ କରି ବେଶୀ ଭରସା ବିଶ୍ୱାସ ରହିଛି। ଆଉ ଥରେ ଷଷ୍ଠ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପୁଣି ଥରେ ଓଡ଼ିଶାର ମଙ୍ଗ ଧରିବେ ଏବଂ ତାଙ୍କ ନେତୃତ୍ୱରେ ଆହୁରି ଓଡ଼ିଶା ଆଗକୁ ଯିବ, ଉନ୍ନତି ହେବ, ପ୍ରଗତି ହେବ।
ପୁରୀ ସହରର ଯେଉଁଭଳି ଭାବରେ ବିକାଶ ହେଇଛି ବା ଓଡ଼ିଶାର ଯେଉଁଭଳି ଭାବରେ ବିକାଶ ହେଇଛି, ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ଆସୁଛନ୍ତି ଏବଂ 5ଟି ସଚିବ ଯେଉଁ ଲେଖାଟିଏ ନିଅନ୍ତି ତାକୁ ତ୍ୱରିତ ଭାବରେ କାର୍ଯ୍ୟରେ ପରିଣତ କରନ୍ତି।
ନିଶ୍ଚିତ ଭାବରେ 5ଟି ପାଣ୍ଡିଆନ ସାର୍ ଆସିଲା ପରେ ପୁରୀର ଚେହେରା ବଦଳି ଯାଇଛି। ସେ ଯୋଗୁରୁ ନବୀନ ପଟ୍ଟନାୟକ ଜଣେ ସୁନ୍ଦର ଲୋକ ମିଳିଛନ୍ତି, ଯାହାକି ପୁରୀ ନୁହଁ ସାରା ଓଡ଼ିଶାକୁ ଯେଉଁ ପ୍ରକାର ନିଜେ ପ୍ଲାନିଂ କରି କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆଜିକି 50 ବର୍ଷ ଭିତରେ ସେମିତି କାର୍ଯ୍ୟ ହେଇନି। ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ନିଶ୍ଚିନ୍ତ ଆହୁରି ଯେଉଁ ପୁରୀରେ କାମ ଅଛି ସେ କାମ କରାଯିବ।